ଜୟ ଶ୍ରୀରାମ ବନ୍ଧୁଗଣ, ପ୍ରଭୁ ଶ୍ରୀ ରାମଙ୍କ ଭାଇ ଲକ୍ଷ୍ମଣ ତ ଶେଷନାଗ ଅବତାର ଥିଲେ, ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଭରତ ଆଉ ଶତ୍ରୁଘ୍ନ କାହାର ଅବତାର ଥିଲେ ଏବଂ ପ୍ରଭୁ ଶ୍ରୀ ରାମଙ୍କର ତିନି ଭାଇଙ୍କର ମୃତ୍ୟୁ କେମିତି ହେଇଥିଲା, ଆମେ ଆଜି ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକି ନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। ପ୍ରଭୁ ଶ୍ରୀ ରାମ ରାବଣର ବଧ କରି ଲଙ୍କାରେ ବିଜୟ ହେଇ ଅଯୋଧ୍ୟା ଫେରିଲା ପରେ ଅନେକ ବର୍ଷ ରାଜ କଲେ। ଆଉ ମାତା ସୀତାଙ୍କ ସହିତ ସେ ଖୁସିରେ ଦିନ ବିତାଉଥିବା ସମୟରେ ଗୋଟେ ଧୋବା କଥାରେ ପଡ଼ି ମାତା ସୀତାଙ୍କୁ ପୁଣି ଥରେ ବନକୁ ଯିବାକୁ ପଡ଼ିଥିଲା ବା ପ୍ରଭୁ ଶ୍ରୀ ରାମ ମାତା ସୀତାଙ୍କୁ ତ୍ୟାଗ କରିଦେଇଥିଲେ, ଯାହାଫଳରେ କି ମାତା ସୀତା ଯାଇ ଋଷି ବାଲ୍ମୀକିଙ୍କ ଆଶ୍ରମରେ ରହୁଥିଲେ। ସେଇ ଋଷି ବାଲ୍ମୀକିଙ୍କ ଆଶ୍ରମରେ ମାତା ସୀତା ଦୁଇ ଜଣ ଦିବ୍ୟ ବାଳକଙ୍କୁ ଜନ୍ମ ଦେଲେ, ଯିଏ ହେଲେ କି ଲବ ଏବଂ କୁଶ। ଲବ କୁଶ ଦୁଇ ଜଣ ବଡ଼ ହେଲା ପରେ ମାତା ସୀତା ପ୍ରଭୁ ଶ୍ରୀରାମଙ୍କୁ ଲବକୁଶକୁ ଦେଇ ଦେଇ ସେ ଭୂମି କୋଳକୁ ଚାଲି ଯାଇଥିଲେ ବା ବସୁଧା କୋଳକୁ ଚାଲି ଯାଇଥିଲେ, ସେ ସମାଧି ନେଇ ନେଇଥିଲେ। ତାପରେ ପ୍ରଭୁ ଶ୍ରୀରାମ ବହୁତ ଦୁଃଖରେ ରହୁଥିଲେ। ଆଉ କିଛି ଦିନ ଗଲା ପରେ ପ୍ରଭୁ ଶ୍ରୀରାମଙ୍କର ଯେତେବେଳେ ସମୟ ହେଇଗଲା ଏ ଧରାପୃଷ୍ଠରୁ ଯିବା ପାଇଁ ବୈକୁଣ୍ଠ ଧାମ, ସେଇ ସମୟରେ ବ୍ରହ୍ମଦେବଙ୍କ ଆଦେଶରେ କାଳଦେବ ଆସି ପହଞ୍ଚିଲେ ଗୋଟେ ଋଷିଙ୍କ ବେଶ ନେଇ ଆଉ ପ୍ରଭୁ ଶ୍ରୀରାମଙ୍କ ସହିତ ଭେଟ କରିବା ପାଇଁ ଚାହିଁଲେ। ପ୍ରଭୁ ଶ୍ରୀରାମଙ୍କ ସହିତ ଯେତେବେଳେ କାଳଦେବ ଋଷି ବେଶରେ ଯାଇ ଭେଟ କଲେ, ସେଇ ସମୟରେ କାଳଦେବ ପ୍ରଭୁ ଶ୍ରୀରାମଙ୍କୁ କହିଲେ କି ମୁଁ ଆପଣଙ୍କ ସହିତ ଯୋଉ ସମୟ ବି କଥାବାର୍ତ୍ତା ହେବି, ସେ ସମୟରେ ଆମ ମଧ୍ୟରେ କେହି ବି ରହିବେନି, ନା କବାଟ ଖୋଲି କେହି ବି ଭିତରକୁ ଆସିବେ। ପ୍ରଭୁ ଶ୍ରୀରାମ ମଧ୍ୟ ବଚନ ଦେଲେ କି ଯିଏ ବି ଆସିବ ଏ କକ୍ଷକୁ ତାକୁ ମୃତ୍ୟୁଦଣ୍ଡ ଦିଆଯିବ। ତାପରେ ଲକ୍ଷ୍ମଣଙ୍କୁ ପ୍ରଭୁ ଶ୍ରୀରାମ ଦ୍ୱାରରେ ଜଗେଇଥିଲେ। ଆଉ ସେହି ସମୟରେ ଋଷି ଦୁର୍ବାସା ଆସି ପହଞ୍ଚିଲେ, ଯୋଉ ସମୟରେ ପ୍ରଭୁ ଶ୍ରୀରାମ କାଳଦେବଙ୍କ ସହିତ କଥା ହଉଛନ୍ତି। ଋଷି ଦୁର୍ବାସା ଲକ୍ଷ୍ମଣଙ୍କୁ କହିଲେ କି ମୁଁ ପ୍ରଭୁ ରାମଙ୍କୁ ଦେଖା କରିବାକୁ ଚାହୁଁଛି। ହେଲେ ଲକ୍ଷ୍ମଣ କହିଥିଲେ କି ଏବେ ତ ଭ୍ରାତା ଜଣେ ଋଷିଙ୍କ ସହିତ କଥାବାର୍ତ୍ତା ହଉଛନ୍ତି, ଏବେ ତ ଦେଖା କରି ହବ ନାହିଁ। କିନ୍ତୁ ଋଷି ଦୁର୍ବାସା ପ୍ରଚଣ୍ଡ ମାତ୍ରାରେ ରାଗି ଯାଇଥିଲେ ଆଉ କହିଥିଲେ କି ମତେ ଆପଣ ଅପେକ୍ଷା କରେଇବେ, ମୁଁ ଆପଣଙ୍କ ସହିତ ପୁରା ଅଯୋଧ୍ୟାକୁ ଅଭିଶାପ ଦେଇଦେବି। ତାପରେ ଲକ୍ଷ୍ମଣ ଭାରି ଚିନ୍ତାରେ ପଡ଼ିଯାଇଥିଲେ ଆଉ ବାଧ୍ୟ ହୋଇକିରି ସେ ନିଜେ କବାଟ ଖୋଲି ଭିତରକୁ ଗଲାବେଳକୁ ଦେଖିଥିଲେ କି କାଳଦେବ ଅଛନ୍ତି ଭିତରେ ବୋଲି। ତାପରେ ପ୍ରଭୁ ଶ୍ରୀ ରାମଙ୍କୁ କାଳଦେବ କହିଥିଲେ କି ବଚନ ହିସାବରେ ମତେ ଯିଏ ଦେଖେ ତାର ଶେଷ ସମୟ ଆସିଯାଏ, ତ ଆପଣଙ୍କୁ ଆପଣଙ୍କ ବଚନ ହିସାବରେ ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ପଡ଼ିବ। ତାପରେ ପ୍ରଭୁ ଶ୍ରୀ ରାମ, ଲକ୍ଷ୍ମଣ ତାଙ୍କ ନିଜର ଛାଇ ଥିଲେ, ତାଙ୍କୁ ବା କେମିତି ସେ ମୃତ୍ୟୁଦଣ୍ଡ ଦେଇପାରିବେ? ଲକ୍ଷ୍ମଣ ନିଜେ ଶେଷନାଗଙ୍କର ଅବତାର ଥିଲେ। ସେଥିପାଇଁ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ପରିତ୍ୟାଗ କରିଦେଲେ ବା ତାଙ୍କ ଜୀବନରୁ ରାଜ୍ୟରୁ ପରିତ୍ୟାଗ କରିଦେଲା ପରେ ଲକ୍ଷ୍ମଣ ଆଉ କଣ କରିବେ? ସିଏ ବାଧ୍ୟ ହୋଇକିରି ସରଯୂ ନଦୀରେ ଜଳ ସମାଧି ନେଇଥିଲେ ଆଉ ବୈକୁଣ୍ଠ ଧାମ ଚାଲି ଯାଇଥିଲେ ତାଙ୍କ ଶେଷନାଗ ଅବତାରକୁ। ଆଉ ତାପରେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଯିବା ପରେ ସେ ନିଜେ ବି ବହୁତ ଦୁଃଖ ଅନୁଭବ କରୁଥିଲେ ଆଉ ଭାବିଲେ କି ଏବେ ଆମର ବି ଯିବାର ସମୟ ହେଇଗଲାଣି। ପ୍ରଭୁ ଶ୍ରୀରାମଙ୍କ ବୈକୁଣ୍ଠ ଧାମ ଯିବାର କଥା ଯେତେବେଳେ ଭରତ ଏବଂ ଶତ୍ରୁଘ୍ନ ଜାଣିଲେ, ସିଏ ପ୍ରଭୁ ଶ୍ରୀରାମଙ୍କୁ ବହୁତ ଅଟକେଇବାକୁ ଚେଷ୍ଟା କଲେ। କିନ୍ତୁ ପ୍ରଭୁ ଶ୍ରୀରାମ କହିଲେ କି ଏବେ ସମୟ ହେଇଗଲାଣି ଆମର ଏ ଧରାପୃଷ୍ଠରୁ ଯିବା ପାଇଁ। ତାପରେ ଭରତ ଏବଂ ଶତ୍ରୁଘ୍ନ କହିଥିଲେ କି ଆମେ ବି ଆପଣଙ୍କ ସହିତ ଯିବୁ ଯଦି ଆପଣ ଏଠୁ ପ୍ରସ୍ଥାନ କରିବେ ତ। ତାପରେ ପ୍ରଭୁ ଶ୍ରୀରାମ ମାନି ଯାଇଥିଲେ। କିନ୍ତୁ ସବୁଠୁ ବଡ଼ ସମସ୍ୟା ଥିଲା ଯେ ପ୍ରଭୁ ଶ୍ରୀରାମଙ୍କୁ ପ୍ରଭୁ ହନୁମାନ କେବେ ହେଲେ ଯିବାକୁ ଦେବେ ନାହିଁ। କାଳଦେବଙ୍କ ସହିତ ସେ ଯୁଦ୍ଧ ପଛେ କରିଦେବେ, ହେଲେ ପ୍ରଭୁ ଶ୍ରୀରାମଙ୍କୁ କେବେ ହେଲେ ଯିବାକୁ ଦେବେ ନାହିଁ। ସେଥିପାଇଁ ପ୍ରଭୁ ଶ୍ରୀରାମ ଗୋଟେ ଭୂମିରେ ଗୋଟେ ଫାଟକରେ ତାଙ୍କର ମୁଦ୍ରିକା ଗଳେଇ ପକେଇଥିଲେ ଆଉ ପ୍ରଭୁ ହନୁମାନଙ୍କୁ କହିଥିଲେ କି ତୁମେ ଯାଇ ମୋ ମୁଦ୍ରିକାଟିକୁ ଆଣିକି ଆସ, ଯାହାଫଳରେ କି ପ୍ରଭୁ ହନୁମାନ ପାତାଳ ଲୋକ ଯାଇଥିଲେ ଆଉ ପ୍ରଭୁ ଶ୍ରୀରାମଙ୍କ ହଜାରେ ରାମଙ୍କର ମୁଦି ଷ୍ଟୋରି ଜାଣିଥିଲେ। ବା ଏମିତି ପ୍ରଭୁ ଶ୍ରୀରାମ ତାଙ୍କ ସମୟରେ ଆସନ୍ତି, ଅବତାର ନେଇ ଲୀଳା କରିକିରି ପୁଣି ବୈକୁଣ୍ଠ ଧାମକୁ ଚାଲିଯାଆନ୍ତି। ତାପରେ ପ୍ରଭୁ ହନୁମାନ ଯେତେବେଳେ ଏ ଜିନିଷ ଜାଣିପାରିଥିଲେ ଆଉ ପ୍ରଭୁ ଶ୍ରୀରାମଙ୍କର ଜଳ ସମାଧି ନେବାର ସମୟ ଆସିଯାଇଥିଲା। ଆଉ ପ୍ରଭୁ ଶ୍ରୀରାମ ଜଳ ସମାଧି ନେବା ସମୟରେ ଭରତ ଏବଂ ଶତ୍ରୁଘ୍ନ ବି ତୟାର ଆସିକିରି ପ୍ରଭୁ ଶ୍ରୀରାମଙ୍କ ସହିତ ପହଞ୍ଚିଲେ ଏବଂ ସେଠି ସମୟରେ ଗ୍ରାମବାସୀ ମାନେ ପ୍ରଭୁ ଶ୍ରୀରାମଙ୍କର ପ୍ରଜା ଏବଂ ବିଭୀଷଣ ମଧ୍ୟ ଉପସ୍ଥିତ ଥାନ୍ତି। ପ୍ରଭୁ ଶ୍ରୀରାମଙ୍କ ତିନି ଭାଇଙ୍କ ପତ୍ନୀ ମଧ୍ୟ ଉପସ୍ଥିତ ଥାନ୍ତି। ସେହି ସମୟରେ ପ୍ରଭୁ ଶ୍ରୀରାମ ସରଯୂ ନଦୀ ଭିତରକୁ ପ୍ରବେଶ କରିଥିଲେ ଆଉ ତାଙ୍କ ନାରାୟଣ ରୂପକୁ ସେ ଆସିଥିଲେ, ଜଳ ସମାଧି ସେହି ସମୟରେ ନେଇଥିଲେ ଏବଂ ଭରତ ଏବଂ ଶତ୍ରୁଘ୍ନ ଭରତ ସଙ୍ଗେ ସଙ୍ଗେ ଚକ୍ରର ରୂପ ଧାରଣ କରି ନେଇଥିଲେ। ମାନେ ଭରତ ସୁଦର୍ଶନ ଚକ୍ରଙ୍କର ହିଁ ଅବତାର ଥିଲେ ଆଉ ଶତ୍ରୁଘ୍ନ ଶଙ୍ଖର ଅବତାର ଥିଲେ। ସେ ସାଙ୍ଗେ ସାଙ୍ଗେ ପ୍ରଭୁ ଶ୍ରୀରାମଙ୍କର ଶଙ୍ଖ ଅବତାର ହେଇଯାଇଥିଲେ। ଯେତେବେଳେ ପ୍ରଭୁ ଶ୍ରୀରାମ ନାରାୟଣ ରୂପ ଧାରଣ କଲେ, ସେହି ସମୟରେ ଲକ୍ଷ୍ମଣ ଶେଷନାଗ ରୂପରେ ଏବଂ ଭରତ ସୁଦର୍ଶନ ଚକ୍ର ରୂପରେ ଏବଂ ଶତ୍ରୁଘ୍ନ ଶଙ୍ଖ ରୂପରେ ପ୍ରଭୁ ଶ୍ରୀରାମଙ୍କ ଦେହରେ ଧାରଣ ହେଇଗଲେ। ସମସ୍ତେ ବୈକୁଣ୍ଠ ଧାମକୁ ପ୍ରସ୍ଥାନ କରିଥିଲେ। ଏମିତି ହେଇଥିଲା ପ୍ରଭୁ ଶ୍ରୀରାମ ଏବଂ ତାଙ୍କ ତିନି ଭାଇଙ୍କର ମହାପ୍ରସ୍ଥାନ। ତ ଏବେ ଆପଣମାନେ ଜାଣିପାରିଲେ ପ୍ରଭୁ ଶ୍ରୀରାମଙ୍କର ତିନି ଭାଇ କୋଉ ଅବତାର ଥିଲେ ଏବଂ ତାଙ୍କର ମୃତ୍ୟୁ କେମିତି ହେଇଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।